ଯୋଡ଼ା ଟାଟା ମେନ୍ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ଚିକିତ୍ସାଧୀନ ଅବସ୍ଥାରେ ଜଣେ ରୋଗୀଙ୍କ ଗଳା କାଟି ଆତ୍ମହତ୍ୟା କରିବା ପରେ ଘଟଣାକୁ ଲୁଚାଇବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ହୀନ ଉଦ୍ୟମ। ମୃତକ ହେଉଛନ୍ତି ଯୋଡ଼ା 7 ନମ୍ବର ୱାର୍ଡ ଉଲିହାଟିଂ ଅଞ୍ଚଳର ସଞ୍ଜୟ ମୁଣ୍ଡାଙ୍କ ସ୍ତ୍ରୀ ବାଲମା ମୁଣ୍ଡା। ଗୋଡ଼ରେ କାଚ ଫୁଟି ସଂକ୍ରମଣ ଜନିତ ସମସ୍ୟା ଯୋଗୁଁ 10 ତାରିଖରେ ଟାଟା ହସ୍ପିଟାଲ female ward bed number 4ରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ ବାଲମା। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ତାଙ୍କ ଝିଅ ଆଟେଣ୍ଡାଣ୍ଟ ଭାବେ ସାଙ୍ଗରେ ରହୁଥିଲେ। ବିଳମ୍ବିତ ରାତିରେ ଝିଅ ଶୋଇପଡ଼ିଥିବା ବେଳେ ବାଲମା ଏକ ଛୁରୀରେ ନିଜର ଗଳା କାଟି ଆତ୍ମହତ୍ୟା କରିଥିବା ତାଙ୍କ ଝିଅ କହିଛନ୍ତି।
2ଟା ତ ବଲିଥିଲା, ମୁଁ ଆଉ ଶୋଇପଡ଼ିଲି ତ ସେତେବେଳେ 3ଟା ରାତିରେ ହେଇଛି, ବେକ କାଟିଗଲା। ଛୁରୀଟା ଧରିଥିଲେ, ବୋଉ ଧରିଥିଲେ, ସେ ଛୁରୀରେ କାଟିଗଲା। ଆଉ ମୁଁ ନିଶ୍ୱାସ ମାରୁଥିଲା ତ ମୁଁ ଶୋଇଥିଲି, ମୋତେ ନିଦ ଲାଗିଲା, ମୁଁ ଶୋଇପଡ଼ିଥିଲି। ତାପରେ ମୁଁ ଯେତେବେଳେ ନିଶ୍ୱାସ ଆସିଲା, ବଡ଼ ବଡ଼ ନିଶ୍ୱାସ ମାରିଲା ବେଳେ ମୁଁ ସେଇ ନର୍ସ ପାଖକେ ଯାଇକରି ଡାକିଲି ଦିଦିମାନଙ୍କୁ। ତାପରେ ସେ ଦିଦିମାନେ ଆସିକରି ଚେକ୍ କଲେ ଆଉ ଡକ୍ଟର କହିଲେ କି ବଞ୍ଚିବ ନାହିଁ, ଆଉ ଶିର କାଟି ଦେଇଛି ତୁମର ବୋଉ କହିଲେ। ହଁ, ଘରକୁ ନେଇଯାଅ କହିଲେ। ହଁ, କହିଲେ କି ପୁଲିସ କେସ୍ କରବନି, ଆଉ ପୁଲିସ କେସ୍ କଲେ ପୁଲିସ ବାଲା ତୁମକେ ନି ପରେଶାନ କରବେ, ପଚରେଇବେ କହିଲେ।
ହୁଏତ ଯନ୍ତ୍ରଣା ସହି ନପାରି ବାଲମା ଏଭଳି ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି। ଏହି ଘଟଣା ପରେ ଟାଟା ହସ୍ପିଟାଲ କର୍ତ୍ତୃପକ୍ଷ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ହସ୍ପିଟାଲରେ ରୋଗୀ ମୃତ୍ୟୁ ଘଟଣାକୁ ଲୁଚାଇବାକୁ ଯାଇ ହସ୍ପିଟାଲ କର୍ତ୍ତୃପକ୍ଷ ନିଜର କର୍ତ୍ତବ୍ୟକୁ ଭୁଲି ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି। ଏ ବାବଦରେ ପୋଲିସକୁ ନ ଜଣାଇ ଆଜି ସକାଳ ପ୍ରାୟ 6ଟା 20ରେ ମୃତଦେହକୁ ତାଙ୍କ ଘରକୁ ପଠାଇଦେବା ସହ ପୋଲିସ କେସ୍ ନ କରିବାକୁ କହିଥିଲେ। ଖାଲି ସେତିକି ନୁହେଁ, ୱାର୍ଡରୁ ମୃତଦେହ ବାହାର କରିବା ପରେ ରକ୍ତ ଦାଗ ସବୁ ସଫା କରିବା ସହ ବେଡକୁ ମଧ୍ୟ ଧୋଇ ଦିଆଯାଇଛି। ଘଟଣା ପ୍ରଘଟ ହେବା ପରେ ଟାଟା ଷ୍ଟିଲ୍ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଥିଲା। ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା, ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ବଡ଼ବିଲ ତହସିଲଦାର, ବଡ଼ବିଲ ଏସଡିପିଓ ହସ୍ପିଟାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚମ୍ପୁଆ ଉପଜିଲ୍ଲାପାଳ କହିଛନ୍ତି।
କାଚ ମାଡ଼ିଥିଲା, ତାପରେ ବହୁତ ଦିନ ହେଇଗଲା, 7-8 ମାସ ଇଲାଜ କରୁ କରୁ ଲାଷ୍ଟରେ ଏଇଠି ଭର୍ତ୍ତି କରିଥିଲୁ। ତାପରେ ଏଠି ବ୍ଲଡ଼ କହିଲେ 5ଟା, ଆମେ 4ଟା ଚଢ଼େଇଥିଲୁ। ଆଉ ଗୋଟେ ବ୍ଲଡ଼ କହିଲେ ସର୍ଜରୀ ବାଦରେ ଦେମୁ ଆଉ ଗୋଟେ ବ୍ଲଡ଼। ତାପରେ ରାତି ଏମିତି ଘଟଣା ଘଟିଗଲା। ସେ 2ଟା ପରେ ବ୍ଲେଡ଼ ନା କ'ଣ ରଖିଥିଲା, ତାର କାଟିଗଲା ବେକଟା। ସାର୍ ମାନେ କହିଲେ କି ନେଇଯାଅ ଘରକୁ, କାଗଜପତ୍ର ବନେଇ ଦେଇଛୁ, ନେଇଯାଅ। ତ ଆମେ ନେଇଗଲୁ ଘରକୁ ଆଉ।
ସେ ତାଙ୍କୁ ସେ କହିଛନ୍ତି ବି କି ଆପଣମାନେ କିଛି କମ୍ପ୍ଲେନ୍ କରନ୍ତୁ ନାହିଁ, ଆମେ ଆମର ମେଡ଼ିକାଲ ନାଁ ବ୍ଲେମ୍ ହେଇଯିବ, ଆମ ଚାକିରି ପଳେଇବ, ଆପଣମାନେ ଥାନା ପୋଲିସ ହେଲେ ଆପଣମାନେ ହଇରାଣ ହେବେ। ଏ ତାଙ୍କୁ କହିଛନ୍ତି, ଭଲ ବୁଝେଇଛନ୍ତି, ଧମକେଇଛନ୍ତି, କ'ଣ ଗୋଟେ କରିଛନ୍ତି। ସେ ତାଙ୍କୁ ସକାଳୁ ନେଇକି ପେସେଣ୍ଟକୁ ପଳେଇଛନ୍ତି ବଡ଼ିକୁ ଘରକୁ। ଆଉ
ଏଥିପାଇଁ କିଏ ଦାୟୀ ଭାବୁଛନ୍ତି?
ଏଥିପାଇଁ ମେଡ଼ିକାଲ ଦାୟୀ ପୁରା। ଗୋଟେ ପେସେଣ୍ଟ ନେଇକି ଆସୁଛୁ ମେଡ଼ିକାଲ, ଯେତେବେଳେ ଏମର୍ଜେନ୍ସି ଦେଖୁଛନ୍ତି, ହେଲା, ମେଡ଼ିକାଲ ଏମର୍ଜେନ୍ସି ଯେତେବେଳେ ଦେଖୁଛନ୍ତି, ସେତେବେଳେ ସିଏ ଯଦି ଡେଥ୍ ଡିକ୍ଲେୟାର କରିଦେଲେ, ଯଦି ଆମେ ସେତେବେଳେ କହୁଛୁ କି ଆଜ୍ଞା, ଲୋକଟା ଅଲରେଡ଼ି ନ୍ୟାଚୁରାଲ୍ ଡେଥ୍ କରିଯାଇଛି, ଆଉ ଆପଣମାନେ ଏଣ୍ଟ୍ରି କରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ସେମାନେ କହୁଛନ୍ତି ଆମେ ସିଷ୍ଟମ୍ ବାହାରକୁ ଯାଇପାରିବୁ ନାହିଁ, ଆମେ ଏଇଟା ଥାନାକୁ ଇନଫର୍ମ କରିବୁ, ପୋଷ୍ଟମର୍ଟମ୍ ହେବ। ତ ସେତେବେଳେ ସେ ସିଷ୍ଟମ୍ଟା କାମ କରୁଛି ଯେ କାଲି ଯଦି ପେସେଣ୍ଟ ଜଣେ ଏଠି କାଲି ନିଜେ ସୁସାଇଡ଼୍ କରିକି ଡେଥ୍ କରିଗଲା, ଏଠି କ'ଣ ସିଷ୍ଟମ୍ ତା ପାଇଁ ଚେଞ୍ଜ ହେଇଗଲା? ଇନକ୍ୱାରି ହେବା ଦରକାର। ଏଇଟା ମେନ୍ ପୁରା ଥାନା ଇନକ୍ୱାରି ହେବା ଦରକାର, ତାଙ୍କର ଇଣ୍ଟରନାଲ୍ ଇନକ୍ୱାରି ବି ନୁହଁ। ଏମାନେ ସେ ଆଗରୁ ବି କେତେ ଥର କହିଛନ୍ତି ଆମେ ଇଣ୍ଟରନାଲ୍ ଇନକ୍ୱାରି କରିବୁ, କିନ୍ତୁ ସେ ଆଗକୁ କେବେ ପ୍ରୋସେସ୍ ହେଇନାହିଁ। ଏଟା ଥାନାରେ ଏଫଆଇଆର୍ ହେବ, ତା ଥାନାବାଲା ପ୍ରପର୍ ଇନକ୍ୱାରି ଆଗ କରିବେ।
ବର୍ତ୍ତମାନ ଡେଡ଼୍ ବଡ଼ି ପୋଲିସ ମାଜିଷ୍ଟ୍ରେଟ୍ର ଉପସ୍ଥିତିରେ ତାକୁ ଇନକ୍ୱେଷ୍ଟ କରାଯିବ ଏବଂ ପୋଷ୍ଟମର୍ଟମ୍ ହେବ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ନିଶ୍ଚିତ ଭାବରେ ପୋଲିସ ତା'ର କାର୍ଯ୍ୟକ୍ରମ ନେବ। ଆଇନ ଅନୁସାରେ ଯେବେ ଯାହା କରିବା କଥା ସେ କରିବେ। ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆଇନ ଅନୁସାରେ କାର୍ଯ୍ୟକ୍ରମ ହେବ।
ଯେ ସାର୍, ଲୁଚା ଯାଇଛି ଘଟଣାକୁ, ଡେଡ୍ ବଡ଼ିକୁ ପଠାଇ ଦିଆଯାଇଛି ପୋଲିସକୁ ଇନଫର୍ମେସନ୍ ନ ଦେଇକି।
ସେଇଟା ଆମେ ପୋଲିସ ତଦନ୍ତ କଲେ ଜଣାପଡ଼ିବ। ଆମେ ସେଇଟା ପୋଲିସ ତଦନ୍ତ ପରିସରଭୁକ୍ତ ଏଇଟା ହେଇଛି, ତେଣୁକରି ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ।
ଆମେ ତାର ବି ତଦନ୍ତ ଆମେ କରିବୁ, କେଉଁ ପରିସ୍ଥିତିରେ ସେ ପୋଲିସକୁ ଜଣେଇ ନ ଜଣାଇକି ସେ ଘରକୁ ପଠେଇଛନ୍ତି, ତା ଇନକ୍ୱାରି ହେବ।
କେଉଁ ପରିସ୍ଥିତିରେ ପୋଲିସକୁ ନ ଜଣାଇ ମୃତଦେହ ପଠାଗଲା, ସେ ନେଇ ମଧ୍ୟ ତଦନ୍ତ କରାଯିବ ବୋଲି ବଡ଼ବିଲ ଏସଡିପିଓ କହିଛନ୍ତି।
ଏ ନେଇ ହସ୍ପିଟାଲ ପ୍ରଶାସନିକ ଅଧିକାରୀ ଟିପି ଚତୁର୍ବେଦୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଦେଖନ୍ତୁ ସେ କିଭଳି କଥା ଏଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି।
सर, अभी इंक्वायरी चल रही है, पुलिस आया, इंक्वायरी चल रही है सर, आप वो बताएंगे सर।
नहीं, घटना क्या हुई है?
हुआ था घटना क्या हुआ?
सर, पुलिस बताएगी सर, इंक्वायरी चल रही है।
क्या हुआ था, मैटर क्या हुआ था?
सर, वो पुलिस बताएगा सर, इंक्वायरी चल रही है, इंटरनल इंक्वायरी होगी तो आपको पता चल जाएगा सर।
क्या हुआ है?
जो ये पुलिस से छुपाया क्यों गया?
हर टाइम तो इंटरनल इंक्वायरी हो रहा है मैडम।
Sir, police already ऑथराइज पर्सन सर कर रहा है।
police को मालूम नहीं?
नहीं, पुलिस से क्यों छुपाया गया? कल रात आप डेड बॉडी भेज दिए, पुलिस को इन्फॉर्मेशन नहीं दिए, किस लिए?
इंक्वायरी चल रही है सर, पुलिस आया हुआ है वो।
किस लिए छुपा रहे हैं?
मैडम बोलिए।
बोलिए, किस लिए छुपा रहे हैं?
एक्चुअल मैटर क्या हुआ है, बोलिए।
सर, वैसे लीगल इंक्वायरी चल रही है, पुलिस इन्फॉर्म कर।
जो पुलिस को क्यों इन्फॉर्मेशन नहीं दिया गया था आपके हॉस्पिटल की ओर से?
सर, पुलिस आपको इन्फॉर्म करेगी, पुलिस इंक्वायरी चल रही है।
रुकिए, अरे आप
ପୁରା ଘଟଣାକୁ ନେଇ ଛାନଭିନ ଆରମ୍ଭ କରିଛି ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତ ଶରୀରର ପଞ୍ଚନାମା କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମୃତକଙ୍କ ପରିବାରକୁ ରେଡ୍ କ୍ରସ୍ ତରଫରୁ 10,000 ଟଙ୍କାର ସାହାଯ୍ୟ ପ୍ରଦାନ କରାଯାଇଛି। ତେବେ ପୁରା ଘଟଣାର ତଦନ୍ତ ପରେ ଟାଟା ମେନ୍ ହସ୍ପିଟାଲ କର୍ତ୍ତୃପକ୍ଷ ବିରୋଧରେ କି ପଦକ୍ଷେପ ନିଆଯାଉଛି, ତାକୁ ହିଁ ଅପେକ୍ଷା। Bureau report, news junction Odisha.